ପଛକୁ ଟିକେ ପଳାଅ ଦୟାକରି। କଲେଜ କ୍ୟାମ୍ପସରେ ଛାତ୍ରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କଲେଜ କ୍ୟାମ୍ପସରେ
ଦୀର୍ଘ ବର୍ଷ ଧରି ବିଜେପି ସରକାର ତଥା ମୋଦି ସରକାର ଓଡ଼ିଶାରେ ଆସିଲା ପରେ ଓଡ଼ିଶାରେ କୌଣସି କଲେଜରେ ଛାତ୍ର ଏବଂ ଛାତ୍ରୀ ସୁରକ୍ଷିତ ନାହାନ୍ତି। ଦୁର୍ଭାଗ୍ୟର ବିଷୟ, ବିଜେପିର ଯେଉଁ ଅର୍ଗାନାଇଜେସନ୍ ଅଛି, ସେମାନେ ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଆତ୍ମବଳି ଦେବା ପାଇଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତାଗିଦ କରୁଛୁ ଆଜି ଯେ ଯଦି କଲେଜ ପରିସର ମଧ୍ୟରେ ଯଦି ଛାତ୍ର ଏବଂ ଛାତ୍ର ସୁରକ୍ଷା ନ ଦିଆଯାଉଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। କାଲି ବ୍ରହ୍ମପୁର ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଆଜି ଗୋପାଳପୁରର ଥାନାକୁ ଆସି ସେଠାରେ ଆଇଆଇସିଙ୍କୁ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମ୍ରେ ଆମର ମେନସନ୍ ଅଛି, ଗୋପାଳପୁରରେ କିଛି ଦିନ ତଳେ ଯେଉଁଭଳି ଭାବେ ଗଣବଳାତ୍କାର ହୋଇଥିଲା, ତାର ଉଚିତ ନ୍ୟାୟ ଦେବା ଦରକାର ଏବଂ ଗୋପାଳପୁରର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତିକି କଲେଜ ଅଛି, ସେ କଲେଜ ଗୁଡ଼ାକରେ ଛାତ୍ର ଏବଂ ଛାତ୍ରମାନଙ୍କୁ ସୁରକ୍ଷା ଏବଂ ଏକ ସୁସ୍ଥ ବାତାବରଣ ପାଠ ପଢ଼ିବା ପାଇଁ ସୃଷ୍ଟି କରିବା ପାଇଁ ଆମେ ଅନୁରୋଧ କରିଛୁ।
ଶୁଣନ୍ତୁ, ଏ ଯେଉଁ ସରକାର, ବିଜେପି ସରକାର, ଆପଣ ଦେଖୁଛନ୍ତି ରାଜ୍ୟରେ ଯେଉଁଠି ସବୁଠି ନାରୀମାନଙ୍କୁ ଅସୁରକ୍ଷିତ ହେଉଛି। ନାରୀମାନେ ଆଜିର ଡେଟ୍ରେ ଏ ସରକାରରେ, ବିଜେପି ସରକାରରେ ପଦା ବାହାରକୁ ବାହାରିବା ପାଇଁ ଡରିଲେଣି। ଯେଉଁ ଓଡ଼ିଆ ଅସ୍ମିତା କହିକି ସରକାର ଆସିଥିଲେ, ଆଜି ତାଙ୍କ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଲୋକ ହଇରାଣ ହେଉଛନ୍ତି। ଆପଣ ଦେଖିବେ, ଚାରିଆଡ଼େ ଏ ସରକାରକୁ ସମସ୍ତେ ବିରୋଧ କଲେ। ସେଥିପାଇଁ ଆଜି ଆମେ ଗୋପାଳପୁର ଆସିଛୁ ନାରୀ ସୁରକ୍ଷା ପାଇଁ। ଆମେ ମେମୋରାଣ୍ଡମ୍ ଦେବାକୁ ଥାନାକୁ ଆସିଛୁ, ଡିଜିଙ୍କ ପାଖକୁ ପଠାଇବା ପାଇଁ। ଆମେ ସମସ୍ତେ ଏକାଠି ହେଇକି ଆଜି ଆସିଛୁ। ଏ ସରକାର ବିଗତ ଦିନରେ ଯେଉଁ କଥା କହିଥିଲେ, ସେ କଥା କରିପାରୁନାହାନ୍ତି, ସେ କଥା ରଖିପାରୁନାହାନ୍ତି। ଆଉ ତାଙ୍କର ସରକାର କିଛି ଅସ୍ତିତ୍ୱ ନାହିଁ, କାହାର କାହା ସହିତ ତାଳମେଳ ନାହିଁ।
ଦୀର୍ଘ ଏକ ବର୍ଷଠୁ ଅଧିକା ହେଲାଣି, ଯେଉଁଭଳି ଭାବରେ ମୋହନ ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସବୁଦିନ ପ୍ରାୟ ଆପଣମାନେ ନ୍ୟୁଜ୍ ପେପରରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ, ପ୍ରତ୍ୟେକ ଦିନ କେଉଁ ମହିଳା ଗଣ ବଳାତ୍କାରର ଶିକାର ହେଲାଣି, କେଉଁ ଝିଅ କିରୋସିନ ଢାଳିକି କାହାକୁ ମାରିଦେଲେଣି। ଏହିଭଳି ଭାବରେ ଯେଉଁ ଅଘଟଣ ସବୁ ଘଟଣା ଘଟୁଛି ଦୀର୍ଘ ବର୍ଷେ ହେବ, ବର୍ତ୍ତମାନ ଓଡ଼ିଶାର କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ପ୍ରକାର ବିପର୍ଯ୍ୟସ୍ତରେ ଗତି କରୁଛି। ଏହି ଆଇନ ଶୃଙ୍ଖଳାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ବା ଏହି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଝିଅମାନଙ୍କ ଉପରେ ଯେଉଁ ଗଣବଳାତ୍କାର ହେଉଛି ଏବଂ ଧର୍ଷଣ ଉଦ୍ୟମ ହେଉଛି, ଏହାକୁ ରୋକିବା ପାଇଁ ଏବଂ ଆଇନ ଶୃଙ୍ଖଳା ତା ବାଟରେ ଯିବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ ଡିଜିଙ୍କୁ, ମାନ୍ୟବର ଆଇଆଇସିଙ୍କ ମାଧ୍ୟମରେ ମହୋଦୟ ଡିଜି ମହୋଦୟଙ୍କୁ। ତେଣୁକରି ଆମେ ଅନୁରୋଧ କରିଛୁ ବିଜୁ ଜନତା ଦଳ ତରଫରୁ, ଛାତ୍ର ଯୁବ ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ଯେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାହାକୁ ଆଇନ ଶୃଙ୍ଖଳାକୁ ସଜାଡ଼ନ୍ତୁ।
ଆଜ୍ଞା ଶୁଣନ୍ତୁ, ଆମର ଦାବି ଏଇକି ଯେ ଆମର ଗୋପାଳପୁର ମାନେ କଲେଜ ଛାତ୍ରୀମାନଙ୍କର ସୁରକ୍ଷିତ ନାହାନ୍ତି। ଯେଉଁମାନେ କି ଡବଲ ଇଞ୍ଜିନ୍ ସରକାର ଆସିଲେ ଯେବେଠୁ ଆମ ନାରୀମାନଙ୍କର ସୁରକ୍ଷିତ ହିଁ ନାହିଁ। ଯେମିତିକି ଆମର ଗୋପାଳପୁର ଜାଣିଥିବେ, ରେପ୍ କେସ୍ ଏବେ ଯେଉଁ ହେଇଛି ରିସେଣ୍ଟଲି। ତାପରେ ଆମର ଯାହା ବି ମାନେ ନାରୀମାନେ ସୁରକ୍ଷିତ ଯିବା ପାଇଁ ଡରୁଛନ୍ତି। ଆଉ ମାନେ ଏହା କି ଯେ ଛାତ୍ରୀମାନେ ଯିବା ପାଇଁ ବି ଯେଉଁଠି ବି ଡରୁଛନ୍ତି, ସୁରକ୍ଷିତ ନାହାନ୍ତି। ପାଠ ପଢ଼ିବା ପାଇଁ ବି ଡରୁଛନ୍ତି। ଏଇ ଯେଉଁ ହେଲା, ଆଉ ମୁଁ ଏହା ଚାହୁଁଛି ଯେ ସରକାରଙ୍କୁ ଅନୁରୋଧ କରୁଛି, ଆମ ନାରୀମାନଙ୍କୁ କେମିତି ସୁରକ୍ଷିତ ଦିଆଯାଉ ରାଜରାସ୍ତାରେ ବୁଲିବା ପାଇଁ।